ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଇଏ ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଜଣେ କନେଷ୍ଟବଳ ଆଉ ଜଣେ ମହିଳା କନେଷ୍ଟବଳଙ୍କୁ ହତ୍ୟା କରୁଛନ୍ତି ଏବଂ କେଉଁଭଳି ଭାବରେ ହତ୍ୟା କରାଯାଉଛି ଭୁବନେଶ୍ୱର ଏବଂ ମୃତ ଶରୀରକୁ କେଉଁଝରରେ ଆଣି ପୋତାଯାଉଛି, ଇଏ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ କ୍ୟାରିୟର ଭିତରେ ଆପଣ କେବେ ଏମିତି ଘଟଣା ଦେଖିଛନ୍ତି କି?
ମ୍ୟାଡ଼ାମ, ଯୋଉଟା ଆପଣ ଲାଷ୍ଟ ପ୍ରଶ୍ନ ସେଇ ବିଷୟରେ ମୁଁ କହୁଛି। ଏ ତ ଘଟଣା ବହୁତ ହି ଦୁଃଖଦାୟକ ଏବଂ ଲୋମହର୍ଷକାରୀ ଘଟଣା। କିନ୍ତୁ ମୋର କ୍ୟାରିୟରରେ, ମୋର ଲାଇଫ ଭିତରେ ଏବଂ ମୁଁ ନିଜେ ସେ କେସ୍ର ଆଇଓ ମଧ୍ୟ ଥିଲି ଏବଂ ମୋର ଥାନାରେ ହେଇଯାଇଥିଲା ସେ ଘଟଣା, ଯୋଉଟାକି ଆପଣମାନଙ୍କର ହୁଏତ ମନେ ନଥିବ, ବର୍ତ୍ତମାନ 20 ବର୍ଷ ଖଣ୍ଡେ ହେଲାଣି, ଯୋଉଥିରେ ଜଣେ ଏଏସ୍ଆଇ, ପୋଲିସ ଏଏସ୍ଆଇ ଦି ଜଣ, ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଏବଂ ତାର ଆଉ ଗୋଟିଏ ସାଙ୍ଗ ଝିଅ, ଦି ଜଣଙ୍କୁ ହତ୍ୟା କରିଥିଲା ଏକୁଟିଆ। ଏବଂ ଅଫକୋର୍ସ ସେଥିରେ ସେ ତାକୁ ତାର ନିଜର ସର୍ଭିସ ରିଭଲଭରରେ ହତ୍ୟା କରିଥିଲା ଏବଂ ତାକୁ ପ୍ରାୟ 300 କିଲୋମିଟର ଦୂରିଆ ନେଇକି ଗୋଟେ ଜାଗାରେ ଏକ୍ଜାକ୍ଟଲି ଏଇଭଳିଆ ପୋତିବା ପାଇଁ ଚେଷ୍ଟା କରିଥିଲା। ପୋତି ପାରିନଥିଲା, କିନ୍ତୁ ଡେଡ୍ ବଡି ବହୁତ ଦିନ ପରେ ଯାଇକି ଆଇଡେଣ୍ଟିଫିକେସନ ହେଲା। ସେ ସବୁ ଏଇଭଳିଆ ହେଇଥିଲା। ଏଇଭଳିଆ ଘଟଣା ହୁଏ, not that ଯେ ଘଟଣା ହେଇନି, ପୋଲିସ ଡିପାର୍ଟମେଣ୍ଟରେ ଆଗରୁ ଏ ଘଟଣା ହେଇଛି। ବଟ୍ ଏଇ ଯୋଉ ଆପଣମାନେ ଯାହା କରୁଥିଲେ, ବିଚାର କରୁଥିଲେ ବା ଯାହା ବର୍ତ୍ତମାନ ତଥ୍ୟ ଦଉଥିଲେ ଯେ ଅନ୍ୟ ଲୋକମାନେ ଏଥିରେ ଜାଣିଥିବେ କି ନାହିଁ, ଯୋଉ ଗାଁରେ ତାକୁ ଆଣିକି ପୋତିଛନ୍ତି ସେ ତାର ଜଣେ ସମ୍ପର୍କୀୟଙ୍କର ଘର ପଛରେ ଆଣିକି ତାକୁ ପୋତିଛନ୍ତି ଡେଡ୍ ବଡିକୁ ଏବଂ ସେଟା ଗୋଟେ ଗାଁ ଭିତରେ।
କିନ୍ତୁ ଶରତ ବାବୁ, ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ। ଏ ପୁରା ଘଟଣାକୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତ ମୋଟାମୋଟି ଆପଣଙ୍କର ପୁରା ଆଇଡିଆ ବି ରହିବନି କି କୋଉଠି, କୋଉ ଜାଗାରେ, କୋଉ ପରିସ୍ଥିତିରେ ଏ ଘଟଣାକ୍ରମ ଘଟିଲା। କିନ୍ତୁ ପ୍ରଶ୍ନ ଏଇଆ, ଆପଣଙ୍କୁ ଦେଖିଲେ ଲାଗୁଛି କି ଜଣେ ବ୍ୟକ୍ତି ଏ କାମକୁ କରିପାରିବ? ଭୁବନେଶ୍ୱରରୁ ଶବ ଆଣିବା, ଏଇଠି ଏଇ ସ୍ଥାନରେ ମାଟି ଖୋଳି ପୋତିବା, ଡିସ୍ପୋଜ ଅଫ୍ କରିବା, ଇଏ ଜଣଙ୍କ ଦ୍ୱାରା ସମ୍ଭବ କି?
ନାଇଁ, ସେଥିରେ ଅସମ୍ଭବ ବୋଲିକି ଏକ୍ଜାକ୍ଟଲି ମୁଁ ଯୋଉ କଥା ଆପଣ କହୁଥିଲେ, ଅସମ୍ଭବ ବୋଲିକି କହିହେବନି। ଡିଫିକଲ୍ଟ ନିଶ୍ଚିତ ଭାବରେ, ଭେରି ଭେରି ଡିଫିକଲ୍ଟ, କିନ୍ତୁ ଅସମ୍ଭବ ନୁହେଁ। ଅସମ୍ଭବ ନୁହେଁ, ଏ ହେଇଛି। କାହିଁକି ମୁଁ ନିଜେ ମୋର ନିଜର ଅଭିଜ୍ଞତା ଅଛି। ମୋର ଏଇଟା ଗୋଟିଏ, ମୁଁ ଯୋଉଟା ଗୋଟିଏ ଘଟଣା ଆପଣଙ୍କୁ କହିଲି, ଆଉ ଗୋଟିଏ ଘଟଣା ମଧ୍ୟ ସେ ରାଉରକେଲାରେ ମୁଁ ବହୁତ ଦିନ ଚାକିରି
ନିହାତି ଭାବରେ ଏ ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ୟାର ଭିତରେ ବଡ଼ ସୂଚନା, 50 ଲକ୍ଷ ପାଇଁ ପିଶାଚ ପାଲଟିଲା ଦୀପକ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି, ବୀମା ଟଙ୍କା ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ପ୍ରଥମ ସ୍ତ୍ରୀଙ୍କୁ ଯେଉଁଭଳି ଭାବରେ ବୀମା ଟଙ୍କା ପାଇଁ ହତ୍ୟା କରାଯାଇଥିଲା, ଠିକ୍ ସେହି ଢଙ୍ଗରେ ଏହି ହତ୍ୟା। ଦୀପକକୁ ସହଯୋଗ କରୁଥିଲେ ପପୁ, ତା ସହିତ ଜଟିଆ ମଧ୍ୟ ସହଯୋଗ କରୁଥିଲେ। ପୋଲିସ ସୂତ୍ରରୁ କନକ ନ୍ୟୁଜକୁ ଇଏ ସୂଚନା ମିଳିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ଅପଡେଟ୍, ବୀମା ଟଙ୍କା ପାଇଁ ଇଏ ହତ୍ୟା କରାଯାଇଛି। ଦୀପକର ମାଉସୀ ପୁଅ ଭାଇ ପପୁ, ତା ସହିତ ଜଟିଆ, ଦୁଇ ଜଣଙ୍କର ନାଁ ସାମ୍ନାକୁ ଆସୁଛି। ଜଟିଆ ଥିଲା ଅନ୍ୟତମ ସହଯୋଗୀ। ଗୋଟେ ପଟେ ଦୀପକ, ପପୁ ଏବଂ ଜଟିଆ ତିନି ଜଣ ମିଶି ଇଏ କ୍ରାଇମ୍ ସିନ୍କୁ ଅଞ୍ଜାମ ଦେଇଛନ୍ତି। ହତ୍ୟାକାଣ୍ଡ ପାଇଁ 7 ଦିନ ପୂର୍ବରୁ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଇଏ ଷଡ଼ଯନ୍ତ୍ରକୁ ରୂପ ଦିଆଯାଇଥିଲା। ଗାତ ଖୋଳି ରଖିଥିଲେ ପପୁ ଓ ଜଟିଆ। ଅନ୍ୟପଟେ ଦୀପକ ହତ୍ୟା କରିଛନ୍ତି, ପରବର୍ତ୍ତୀ ସମୟରେ କେଉଁଝରକୁ ଆଣିଛନ୍ତି, ମାଟି ତଳେ ପୋତା ଯାଇଛି। ଶୁଭମିତ୍ରାଙ୍କର ମୃତଦେହ ନେଇ ଆସିଥିଲା ଦୀପକ, ତାଙ୍କୁ ସହଯୋଗ କରିଥିଲେ ପପୁ ଏବଂ ଜଟିଆ। ତିନି ଜଣ ମିଶି ମୃତଦେହକୁ ମାଟି ତଳେ ପୋତିଥିଲେ। ବୀମା ଟଙ୍କା ପାଇଁ, କିଛି ଟଙ୍କା ପାଇଁ ହତ୍ୟାକାଣ୍ଡ କରାଯାଇଛି। ଯୋଉ ଝିଅ ସ୍ୱପ୍ନ ରଖିଥିଲା, ସ୍ୱପ୍ନ ଦେଖିଥିଲା ଏକ ସୁନାର ସଂସାର ଗଢ଼ିବା ପାଇଁ, କିନ୍ତୁ ସେ କେବେ ଭାବିନଥିଲା ଏ ସୁନାର ସଂସାର ଗଢ଼ିବା ପୂର୍ବରୁ ତାକୁ ଏଭଳି ଭାବରେ ହତ୍ୟା କରାଯିବ। ଯାହାକୁ ନିଜର ସ୍ୱାମୀ ବୋଲି ଭାବିଥିଲା, ସିଏ ହିଁ ତାର ତଣ୍ଟି ଚିପି ହତ୍ୟା କରିଛି ଏବଂ ତାକୁ ସହଯୋଗ କରିଥିଲେ ପପୁ ଓ ଜଟିଆ। ସୁଶ୍ରୀ।
ପପୁ, ଯାହାକୁ ଆମେ ବାରମ୍ବାର ଆଲୋଚନା କରୁଥିଲୁ ସୌମ୍ୟା, କି ମାଉସୀ ପୁଅଙ୍କର ସମ୍ପୃକ୍ତି ଥିବା ଏଠୁ ସ୍ପଷ୍ଟ ହେଉଛି। ପପୁ, ଯାହାକୁ ସନ୍ଦେହ ଆଧାରରେ ପୋଲିସ ଉଠେଇ ନେଇ ପଚରା ଉଚରା କରୁଛି, କାରଣ ମାଉସୀଙ୍କ ଘର ପଛପଟେ ହିଁ ଏ ପୁରା ଘଟଣାକୁ, ଯୋଉଠି ମୃତଦେହକୁ ଆଣି ପୋତିବା, ଏ ପୁରା ଘଟଣା ଘଟିଛି। ସହଯୋଗୀ ଅନ୍ୟତମ ବି ସାମ୍ନାକୁ ଆସୁଛନ୍ତି ଜଟିଆ, ଯାହାଙ୍କ ସହଯୋଗରେ, ଯାହାକୁ ନେଇକି ବାରମ୍ବାର ଆମେ ପ୍ରଶ୍ନ ଉଠାଇଥିଲୁ, ସୌଭାଗ୍ୟଙ୍କ ସହିତ ଆଲୋଚନା, ଜିତେନ୍ଦ୍ରଙ୍କ ସହିତ ଆଲୋଚନା, କି ବର୍ତ୍ତମାନ ଶରତ ସାର୍ଙ୍କୁ ବି ପଚାରୁଥିଲୁ ସାର୍, କି ଜଣଙ୍କ ଦ୍ୱାରା ଇଏ ପୁରା କ୍ରାଇମକୁ, ଇଏ ପୁରା ଅପରାଧକୁ ଶେଷ କରିବା ବା ଅଞ୍ଜାମ ପର୍ଯ୍ୟନ୍ତ ପହଞ୍ଚେଇବା ଇଏ କ'ଣ ସମ୍ଭବ ହେଇପାରେ କି? ଏବଂ ଏଥିରେ ଏବେ ଦୁଇ ଜଣଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସୁଛି, ପପୁ ଏବଂ ଜଟିଆ। ଏବେ ପ୍ରଶ୍ନ ସୌମ୍ୟା ଏଇଆ ରହିବ ଯେ ଯୋଉ ମୋଟିଭ ଜଣାପଡୁଛି କ୍ରାଇମ ପଛରେ, ସୌଭାଗ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟା, ସୌଭାଗ୍ୟଙ୍କ ସହିତ ଆଲୋଚନା କରିବା। ସୌଭାଗ୍ୟ, ବଡ଼ ଅପଡେଟ୍, 50 ଲକ୍ଷ ପାଇଁ ଶୁଭମିତ୍ରାଙ୍କୁ ହତ୍ୟା, ସାଥିରେ ପପୁ ଏବଂ ଜଟିଆ ବି ସହଯୋଗୀ ରହିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି ମୃତ ଶୁଭମିତ୍ରା ରହିଛନ୍ତି, ତାଙ୍କର ଭାଇ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କର କିଛି ଦସ୍ତଖତ ନିଆଯାଉଛି। କିନ୍ତୁ ଏହା ଭିତରେ ମୁଁ ଆପଣଙ୍କୁ ଗୋଟେ ବଡ଼ ତଥ୍ୟ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସୁଶ୍ରୀ, ଆପଣଙ୍କୁ ଗୋଟେ ବଡ଼ ତଥ୍ୟ ଦେଖେଇବି। ଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଜେସିବିଟି ଯେଉଁ ଜାଗାରେ ଦବିକି ଯାଇଛି ଏବଂ ଏଇ ଜାଗାରେ ହିଁ ଯିବା ପରେ ପାଖାପାଖି ଅଳ୍ପ ଦୂରରେ ମୃତଦେହଟିକୁ ପୋତା ଯାଇଥିଲା। ଏବଂ ଏଠି ଦେଖିବା ପାଇଁ ଚାହିଁବି ଗୋଟେ ଏକ୍ସକ୍ଲୁସିଭ ଚିତ୍ର କେବଳ କନକ ନ୍ୟୁଜ୍ରେ ଆପଣ ଦେଖୁଛନ୍ତି। ଏଇ ଯେଉଁ ଘରଟି ରହିଛି, ଏ ଘର ଭିତରେ ଥିବା ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଉଠେଇ ନେଇଛି। ଏ ଅଭିଯୁକ୍ତ, ଏ ଘରଟି ହେଉଛି ଯେଉଁ ଆପଣ କହୁଥିଲେ ଦୀପକ ରାଉତ, ତାର ଦୀପକ ରାଉତ ସମେତ ଆଉ ଦୁଇ ଜଣଙ୍କର ସମ୍ପୃକ୍ତି କଥା ପଦାକୁ ଆସିଛି। ଯେ ପପୁ କଥା କୁହାଯାଉଛି, ତାର ମାଉସୀ ପୁଅ ପପୁ, ତାକୁ ମଧ୍ୟ ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇଛି। ତା ସହିତ ଏ ଘରର ମାଲିକ ହେଉଛି ଜଟିଆ, ଜଟିଆକୁ ମଧ୍ୟ ପୋଲିସ ବର୍ତ୍ତମାନ ନିଜ ହେଫାଜତକୁ ନେଇଛି। ଏବଂ କୁହାଯାଉଛି ତିନି ଜଣ ଯାକ ଅଭିଯୁକ୍ତ ମିଶିକି ଏଭଳି ଗୋଟେ ହତ୍ୟାକାଣ୍ଡର ପ୍ଲଟ୍ ତିଆରି କରିଥିଲେ। ପ୍ଲଟ୍ଟି ହେଉଛି ସେଇ ଜାଗାରେ ଏବଂ ଯୋଉ ହତ୍ୟାକାଣ୍ଡର ପ୍ଲଟ୍ ଥିଲା ତା ସହିତ ସେଥିରେ ଯୋଡ଼ି ହେଇକି ଥିଲା ଏଇ ଜାଗାରେ ହିଁ କେମିତି ନେଇକି ପୋତିବା। ଏଠି ଗୋଟେ ତାଜା ଅପଡେଟ୍ ବର୍ତ୍ତମାନ ପୋଲିସ ସୂତ୍ରରୁ ଯୋଉ ଖବର ମିଳୁଛି, ଯେତେବେଳେ ଦୀପକ ଏକୁଟିଆ ହତ୍ୟାକାରୀ ନଥିଲା, ତା ସହିତ ପପୁ ଏବଂ ଜଟିଆଙ୍କର ବି ଇନଭଲଭମେଣ୍ଟ ଥିଲା, ଯୋଉଥିରେ କି ପପୁ ଆଗୁଆ ହିଁ କହିଥିଲା ଯେ ଏ ହତ୍ୟାକାଣ୍ଡଟି କରାଯାଉ ଏବଂ ଏ ଗାତ ଖୋଳି ପୋତିଆ ଦାୟିତ୍ୱ ଥିଲା ଜଟିଆର। ଯେତେବେଳେ ପପୁ ରଚିତ ଷଡ଼ଯନ୍ତ୍ର ଏବଂ ଯୁବତୀଙ୍କୁ ହତ୍ୟାକାଣ୍ଡ ପୂର୍ବରୁ ପାଖାପାଖି 7 ଦିନ ଆଗରୁ ଗୋଟେ ବଡ଼ ଷଡ଼ଯନ୍ତ୍ର ତିଆରି କରାଯାଇଥିଲା। ମୁତାବକ ତାଙ୍କୁ ଭୁବନେଶ୍ୱରରୁ ସିଧାସଳଖ ଅଣାଗଲା ଏଇ ଜାଗାକୁ, କୁସୁନପୁରକୁ, ଏବଂ କୁସୁନପୁରକୁ ଆଣିବା ପରେ ଏଠାରେ ଜଟିଆ ଉପସ୍ଥିତ ହେଇକି ରହିଥିଲା। ପହଞ୍ଚିବା ପରେ ଜଟିଆ ନିଜେ ନେଇକି ଗଲା, ଗାତ ଖୋଳିକି ତିନି ଜଣ ଯାକ ନିଜ ହାତରେ ତାଙ୍କୁ ପୋତିଦେଲେ। ଏବଂ ଏହା ପଛର ଗୋଟେ ବଡ଼ ରହସ୍ୟ ବର୍ତ୍ତମାନ ପୋଲିସ ସୂତ୍ରରୁ ଯୋଉ ଖବର ମିଳୁଛି, 50 ଲକ୍ଷ ଟଙ୍କା ପାଇଁକି ଏ ପିଶାଚ ପାଲଟିଛି ସ୍ୱାମୀ।
ସୌଭାଗ୍ୟ, ଆପଣ ପପୁ କଥା କହିଲେ, ସୌଭାଗ୍ୟ ଆମକୁ ଲଗାତାର ସେଇଠୁ ଖବର ବି ଦଉଛନ୍ତି।
ପାଇଁ ୟାକୁ କରାଯାଇଛି। ୟା ପଛରେ ଅନ୍ୟ କୌଣସି ସନ୍ଦେହ ନାହିଁ।
ନାଇଁ, ୟା ପଛର ମୁଖ୍ୟ ଅଭିଯୁକ୍ତ କଣ ପପୁ ନା ଦୀପକ? ଶୁଭମିତ୍ରାଙ୍କୁ ହତ୍ୟା କରିବା ପଛର ଷଡ଼ଯନ୍ତ୍ରକାରୀ କିଏ? ପପୁ? ପପୁକୁ ବି ଏ 50 ଲକ୍ଷରୁ କିଛି ଟଙ୍କା ଦରକାର ଥିଲା, ପପୁ ହିଁ ପ୍ଲାନ୍ ଆଉଟ୍ କରିଛି ୟାକୁ ନା ଦୀପକ?
ଦେଖନ୍ତୁ ସୁଶ୍ରୀ, ମୁଁ ପୁରା ଜିନିଷ ଆପଣଙ୍କୁ ସ୍ପଷ୍ଟ ଭାବରେ ବୁଝାଉଛି। ଦୀପକ ରାଉତ ଯିଏ ରହିଥିଲା ସେ ହେଉଛି ହତ୍ୟାକାରୀ। ନିଜ ପତ୍ନୀଙ୍କୁ ନିଜେ ସେ ହତ୍ୟା କଲା। ହତ୍ୟା ଏଇଥିପାଇଁ କରିଛି କାହିଁକି ନା ୟା ପଛରେ 50 ଲକ୍ଷ ଟଙ୍କା ଇନ୍ସୁରାନ୍ସ ରହିଥିଲା ଏବଂ 50 ଲକ୍ଷ ଟଙ୍କା ପାଇଁ ହତ୍ୟା କରାଗଲା। ଏଥିପାଇଁ କି ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲା ପପୁ ଏବଂ ପପୁ ହିଁ କହିଥିଲା, ଯଦି ହତ୍ୟା କରାଯିବ, ପୂର୍ବରୁ ଯେହେତୁ ତୁମ ପତ୍ନୀଙ୍କର ଇନ୍ସୁରାନ୍ସ ପଇସା ବାବଦକୁ ତମେ 1 କୋଟି ଟଙ୍କା ପାଇଥିଲ, ଏଥରକ ମଧ୍ୟ ଏ ସ୍ତ୍ରୀକୁ ମାରିଦିଅ, ତମକୁ 50 ଲକ୍ଷ ଟଙ୍କା ମିଳିବ। ପପୁକୁ ସହଯୋଗ କରିବା ପାଇଁ ଏ ଗାଁର ଜଟିଆ ମଧ୍ୟ ଅଣ୍ଟା ଭିଡ଼ିଥିଲା। ଜଟିଆ କହିଥିଲା, ଏଥିରେ ମଧ୍ୟ ମତେ କିଛି ଟଙ୍କା ଦରକାର। ଏମାନେ ଦୁଇ ଜଣ କେତେ ଟଙ୍କା ପାଇଥାନ୍ତେ ସେ ଜିନିଷ ସ୍ପଷ୍ଟ ହେଇପାରିନି। ଜଟିଆ ନିଜ ଜାଗା ଦେଖେଇଦେଲା, କହିଲା ମୋ ଜାଗାରେ ଏବେ କାମ ଚାଲିଛି, କାହାର ବି ଡାଉଟ ହବ ନାହିଁ, ଏଇ ଜାଗାରେ ପୋତିଦେବା। ମିଳିମିଶି ପପୁ ଆଉ ଦୀପକ ଏବଂ ଜଟିଆ ମିଳିମିଶି ପୋତିଛନ୍ତି। ହତ୍ୟାକାଣ୍ଡ କିନ୍ତୁ ତଣ୍ଟି ଚିପି ହତ୍ୟା କରିଛି ଦୀପକ। ଏମାନେ ପ୍ରମାଣ ନଷ୍ଟ ଅଭିଯୋଗ ଏମାନେ ନାଁ ରହିଛି। ବାଁ ପଟେ ଯେଉଁ ସବୁ ଟାଇଲ ଗୁଡ଼ିକ ପଡ଼ିକି ରହିଛି, ଏଗୁଡ଼ିକ ମଧ୍ୟ ଘଟଣାସ୍ଥଳକୁ ନିଆଯାଇଥିଲା, ଯେହେତୁ କାହାର କୌଣସି ପ୍ରକାରର ଖୋଜ ଖବର ମିଳିବ ନାହିଁ ବା ଯେତେବେଳେ ତାଙ୍କୁ ସେ ଘଟଣାସ୍ଥଳରେ ମାରିବେ, ତା ଉପରେ ଯେଉଁ ଖଣ୍ଡ ଖଣ୍ଡ ଟାଇଲ ଆପଣ ଦେଖୁଛନ୍ତି, ସେମାନେ ନିଜ ରାସ୍ତା ତିଆରି କରିଥିଲେ, ସେଥିରେ ପକେଇକି କେମିତି ଫେରିକି ଆସିବେ। କାହିଁକି ନା ଆପଣ ଏଇ ଯେଉଁ କାଦୁଅ ପଚ ପଚ ରାସ୍ତା ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଏଥିରେ ମୁଁ ଆପଣ ପ୍ରଥମରୁ ହିଁ କହିଥିଲି, ଏଥିରେ ଗୋଟିଏ ଡାଉଟ୍ ହେଉଛି ଯେ ଜଣେ କେବେ ଏ ହତ୍ୟା କରିନଥାଇପାରେ ଏବଂ ଏହା ପଛରେ ଗୋଟିଏ ଷଡ଼ଯନ୍ତ୍ର, ଟଙ୍କା। ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଯୋଉଠି ଜେସିବି ପାଖାପାଖି 2-3 ଫୁଟ ତଳକୁ ଦବି ଯାଇଛି, ଏଠି ଜଣେ ଯିବା ଆସିବା କରିବା କେତେ ସମ୍ଭବ? ଏବଂ ଯୋଉ ଗାତ ଖୋଳା ଯାଇଛି, ପାଖାପାଖି 8ରୁ 10 ଫୁଟର ଗାତ ଖୋଳା ଯାଇଛି, ତାହା ସେଠି ଯାଇକି ଜଣେ ଗୋଟେ 53 କିଲୋର ଯୁବତୀଙ୍କୁ ନେଇକି ତା ଭିତରେ ପୋତିବା କେତେ ସହଜ? ବ୍ଲୁ କଲର ପ୍ୟାଣ୍ଟ ଏବଂ ଯୋଉ ସେଇ ଫୁଲ ପକା ସାର୍ଟ ସେ ପିନ୍ଧିଥିଲେ ଯେତେବେଳେ ସେ ମିସିଂ ଥିଲେ, ସେଇ ସମୟରେ ତାଙ୍କୁ ନିଆଯାଇଛି ଏବଂ ତାଙ୍କୁ ହତ୍ୟା କରାଯାଇଛି। ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚିଲାଣି, ଶବ ବ୍ୟବଚ୍ଛେଦ ପାଇଁ ନିଆଯିବ। ଏବେ ବି ଲୋକଙ୍କ ଭିଡ଼ ଏଠି ଦେଖିବାକୁ ମିଳିଛି।
କିନ୍ତୁ ସୌଭାଗ୍ୟ, ଯେମିତିକି ପୁରାପୁରି ଘଟଣାକୁ ଆପଣ ବୟାନ କରୁଥିଲେ କି ଏ ଘଟଣାରେ ତିନି ଜଣଙ୍କର ସମ୍ପୃକ୍ତି ରହିଛି, ପପୁ, ଜଟିଆ ଏବଂ ଦୀପକ।
ଏଥିରେ ଗୋଟେ ଜିନିଷ ନୂଆ ଟ୍ୱିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସିଛି।
କିନ୍ତୁ ଯେତେବେଳେ ମୃତ ଶରୀରକୁ ନିଆଗଲା ଏବଂ ସେ ସ୍ଥାନରେ ପୋତାଗଲା, କେମିତି ପାଖ ପଡ଼ିଶା ଲୋକ କେହି ଜାଣିପାରିଲେ ନାହିଁ? କାରଣ ଗାଁରେ ତ ଅନେକ ଲୋକ ବସବାସ କରୁଥିବେ, ଅନେକ ଲୋକ ଯିବା ଆସିବା କରୁଥିଲେ, ସେମାନଙ୍କୁ କେମିତି ଭନକ ଲାଗିଲା ନାହିଁ?
ଦେଖନ୍ତୁ, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଥିଲା। ସେତେବେଳେ ଏ ପ୍ରଶ୍ନର ଉତ୍ତର ମିଳିଲା। ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଗାଁର ରାସ୍ତା ଏବଂ ଏ ହେଉଛି ଜଟିଆର ଘର।
ଜଟିଆର ଘରକୁ ଯେଉଁ ରାସ୍ତାଟି ସଂଯୋଗ କରୁଛି, ସେଠି ମାତ୍ର ଗୋଟିଏ ଚାଳ ଘର ଭଳି ରହିଛି ବା ଯେଉଁ ଆପଣ ଦେଖିବେ ଗୋଟିଏ ଭଙ୍ଗା ଘର ରହିଛି, ଯେଉଁ ଘରକୁ କେହି ଯିବା ଆସିବା କରନ୍ତି ନାହିଁ। ଏବଂ ଘରର ବିଭିନ୍ନ ସାଇଡ୍ରେ ଦେଖିବେ କ୍ଷେତ ରହିଛି, ଯେଉଁଠିକି ଜମି ରହିଛି, କିଛି ଚାଷ କରାଯାଇଛି, କିଛି ଜାଗା ବହୁତ ପ୍ରକାର ଜଙ୍ଗଲ ହେଇକି ରହିଛି। ଯେହେତୁ ଏଇ ଜାଗାଟିକୁ ସେମାନେ ରାସ୍ତା ଭଳି ଭାବିଥିଲେ ଏବଂ ଏଇ ଜାଗାରେ ବହୁତ ଗୁଡ଼ିଏ ମାଟି ପଡ଼ିଥିଲା ଏବଂ ଏଇ ଯେଉଁ ଅର୍ଦ୍ଧନିର୍ମିତ ଘର ରହୁଛି ଜଟିଆର ରହିଛି ଏବଂ ଜଟିଆ ଘର ପାଖରେ ଯେହେତୁ ଜଟିଆର ନିଜ ଜମି ରହିଛି, ସେ ଜାଗାକୁ କେହି ଖୋଳିବେ ନାହିଁ, କେହି ଆସିବେ ନାହିଁ।
କିନ୍ତୁ ସୌଭାଗ୍ୟ, ଏଇ ଯୋଉ ଜଟିଆର ଘର ଆପଣ ଦେଖାଉଛନ୍ତି, ଜଟିଆ ଏ ଘରେ ସୌଭାଗ୍ୟ, ଟିକେ ଅଟକଉଛି।
ଏବଂ ଭୁବନେଶ୍ୱରରୁ ନିଖୋଜ ହେଇଥିବା ଲେଡି କନଷ୍ଟେବଳକୁ ହୁଏତ କିଏ ଆସି କୁସୁମପୁରରେ ଖୋଜିବେ ନାହିଁ।
ଏ ଯୋଉ ଜଟିଆ ଘର ସାମ୍ନାରେ ଆପଣ ଛିଡା ହେଇଛନ୍ତି ନା, ଏ ଘରେ କଣ କେବଳ ଆଉ କେବଳ ଜଟିଆ ରୁହେ ନା ତାଙ୍କର ପରିବାର ଲୋକ ଆଉ କିଏ ଅଛନ୍ତି? ସ୍ୱାମୀ ବା ସ୍ତ୍ରୀ, ପିଲା ଛୁଆ, ବାପା ମା, ପରିବାରରେ ଆଉ କିଏ ଅଛନ୍ତି ନା ଘରେ କେବଳ ଜଟିଆ ରୁହେ?
ଏ ଘର ବର୍ତ୍ତମାନ ଖାଲି। ଏ ଘର ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେତେବେଳେ ଖୋଳିକି ପୋତା ଯାଇଛି, ସେଥିପାଇଁ କି ଏଥିରେ ବହୁତ ଗୁଡ଼ିଏ ଜିନିଷ ବ୍ୟବହାର କରାଯାଇଥାଇପାରେ। ଗୋଟେ ଫାଉଡ଼ାର ବେଣ୍ଟ ଦେଖାଯାଉଛି। ଏ ଘର ଭିତରେ ଅନେକ ଗୁଡ଼ିଏ କାଠ ପଡ଼ିଛି। ଏ ଘରରେ ଗୋଟେ ଅସ୍ଥାୟୀ ସ୍କ୍ରିନ୍ ଲାଗିଛି। ଏଇଟା ଗୋଟେ ଅର୍ଦ୍ଧନିର୍ମିତ ଘର, ସମ୍ପୂର୍ଣ୍ଣ ଭାବରେ ଘର ଭିତରେ ପ୍ଲାଷ୍ଟର କରାଯାଇ ନାହିଁ। ଜଟିଆ ଏ ଘରେ ଏକା ରହୁଥିଲା ନା ଆଉ କିଏ ରହୁଥିଲା, ତାହା ତ ସ୍ପଷ୍ଟ ହେଇନାହିଁ। ଘରଟି ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ହୁଏତ ଲକ୍ ନାହିଁ, ଘରେ କିଏ ହୁଏତ ଥାଇପାରନ୍ତି, କିନ୍ତୁ ଜଟିଆକୁ ବର୍ତ୍ତମାନ ପୋଲିସ ଟେକି ନେଇଛି। ଏଠି ଆପଣ ଦେଖୁଛନ୍ତି କମଳ, ତା ସହିତ ଗନ୍ଥା, ଗୋଟିଏ ଭଙ୍ଗା ବେଡ୍, ତା ସହିତ ଜଟିଆକୁ ଯେତେବେଳେ ଉଠେଇକି ନିଆଗଲା, ଜଟିଆର ପିନ୍ଧିଥିବା କିଛି ପିନ୍ଧା ଜାମା ଏବଂ ଗୋଟେ ମସିଣା ପଡ଼ିକି ରହିଛି। ଏଠି ମଧ୍ୟ ଆପଣ ଦେଖୁଛନ୍ତି ଗୋଟିଏ ଘରେ ଗୋଟେ ଅତି ଖରାପ ଦେଖାଯାଉଥିବା ଗୋଟେ ସ୍କ୍ରିନ୍ ଟଙ୍ଗା ଯାଇଛି, ଯୋଉଟାକି ବହୁତ ଦିନ ହେଲା ସଫା ହେଇନି। ଏ ଘର ଭିତରେ ହୁଏତ କିଛି ସେଭଳି ଅନୈତିକ କାର୍ଯ୍ୟ ଚାଲିଥାଇପାରେ। ଏ ଘରେ ହୁଏତ କିଛି ନିଶା ସେମାନେ ନେଇଥାଇ ପାରନ୍ତି। ଏ କି ନେଲା ତାପରେ ହିଁ ଜଟିଆର ସବୁ ଜିନିଷ ସ୍ପଷ୍ଟ ହେଇଗଲା। ଏଥିରେ କେବଳ ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ଆମେ ପ୍ରଥମରୁ ଯାହା ସନ୍ଦେହ କରୁଥିଲୁ ଏବଂ ଆପଣ ମଧ୍ୟ ଯାହା ପଚାରୁଥିଲେ, ମୋଟିଭ ଅଫ୍ ମର୍ଡର, ଯାହାକୁ ମୁଁ ପ୍ରଥମରୁ ସକାଳରୁ ହିଁ କହିଥିଲି, କାହିଁକି ନା ଏଠି ହତ୍ୟା ପଛରେ କେବଳ ଟଙ୍କା କାରବାର ହିଁ, ଯେହେତୁ ପ୍ରିଭିୟସ୍ କ୍ରାଇମ୍ ହିଷ୍ଟ୍ରି ତାର ରହିଛି, ନିଜ ସ୍ତ୍ରୀକୁ ହତ୍ୟା କରିବା ଏବଂ ତାର ସେ ଇନ୍ସୁରାନ୍ସ ଟଙ୍କାକୁ ହଡପ କରିବା।
ସୌଭାଗ୍ୟ, ଆଉ ଗୋଟେ ପ୍ରଶ୍ନ ବି ମନ ଭିତରେ ଆସୁଛି କି ପୂର୍ବ ସ୍ତ୍ରୀଙ୍କର ମୃତ୍ୟୁ କେମିତି ହେଇଥିଲା, ପୂର୍ବ ସ୍ତ୍ରୀଙ୍କୁ ବି ହତ୍ୟା କରାଯାଇଥିଲା କି? ଏବେ ଏ ଘଟଣା ପରେ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ବି ଖୋଳତାଡ଼ ଆରମ୍ଭ ହେବ କି, ତଦନ୍ତ ଆରମ୍ଭ ହେବ କି? ଯଦିଓ ତାକୁ ଦୀପକ ଦୁର୍ଘଟଣା ବୋଲି ଦର୍ଶାଇଥିଲା, ଏବେ ପ୍ରଥମ ସ୍ତ୍ରୀଙ୍କ ମୃତ୍ୟୁ ବି ତଦନ୍ତ ପରିସରଭୁକ୍ତ ହେବ, ଯେହେତୁ ଏକଦମ ସମାନ ଘଟଣା ଦେଖିବାକୁ ମିଳୁଛି। ସେଇଠି ବି କୋଟିଏ ଟଙ୍କା ବୀମା, ଏଇଠି ବି କୋଟିଏ ଟଙ୍କା ବୀମା, 50 ଲକ୍ଷ ଟଙ୍କାର ଘଟଣା ଥିଲା। ମୋଟିଭ ସାମ୍ନାକୁ ଆସୁଛି କି କେବଳ ଟଙ୍କା?
ନିହାତି ଭାବରେ ସୁଶ୍ରୀ, ଆମେ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, ଆହୁରି କିଛି ଅନେକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିବା। ସୌଭାଗ୍ୟ ଗ୍ରାଉଣ୍ଡ ଜିରୋରେ ଉପସ୍ଥିତ ଅଛନ୍ତି।